ଏବଂ ଯେଭଳି ଭାବରେ ଏ କହୁଥିଲେ ଯେ ପାକିସ୍ତାନ ତରଫରୁ କିଭଳି ଭାବରେ ଇଏ ରଣନୀତି ତିଆରି କରାଯାଇଛି, ଧାର୍ମିକ ସ୍ଥଳକୁ ଟାର୍ଗେଟ୍ କରାଯାଉଛି, ଯେଉଁଭଳି ଭାବରେ ଡ୍ରୋନ୍ରେ ଆକ୍ରମଣ କରାଯାଉଛି, ପାଖାପାଖି 300ରୁ 400 ଡ୍ରୋନ୍କୁ ପ୍ରତିହତ କରିବାରେ ଭାରତୀୟ ସେନା ସକ୍ଷମ ହୋଇଛି। ଏବଂ ଆଜି ରାତି ଯେଉଁ କଥା କୁହାଯାଉଛି, ଗୋଟେ କ୍ରୁସିଆଲ ପିରିୟଡ଼, ହୁଏତ ସେଭଳି ଆକ୍ଟିଭିଟିଜ୍ ଦେଖିବାକୁ ମିଳିପାରେ। ଆପଣଙ୍କ ଆକଳନ କ'ଣ କହୁଛି ନୀଳାଚଳ?
ଦେଖନ୍ତୁ, ଗତକାଲି ପାକିସ୍ତାନ ମୁଖ୍ୟତଃ ତିନୋଟି ରାଜ୍ୟ ଉପରେ, ତିନୋଟି ରାଜ୍ୟର ସୀମା ଯେଉଁ ଜାଗାରେ ଆମର ସାମରିକ ବେସ୍ ରହିଛି ବା ସେନାବାହିନୀର ବେସ୍ ରହିଛି, ତାକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଆପଣ ଯେମିତି ଦେଖନ୍ତୁ, ରାଜସ୍ଥାନର ଜୟସଲମର, ଧର୍ମଶାଳା ଏ ଅଞ୍ଚଳ ପୁରା ଟୋଟାଲ ଯେଉଁ ବର୍ଡ଼ର ଏରିଆ ରହିଛି ରାଜସ୍ଥାନର, ସେ ଉପରେ ଆକ୍ରମଣ କରିଥିଲା। ପଞ୍ଜାବର ଗୁରଦାସପୁର, ସିନ୍ଧ ଏ ଅଞ୍ଚଳ ଆକ୍ରମଣ କରିଥିଲା। ଆପଣଙ୍କର ଜାମ୍ମୁ ଓ କାଶ୍ମୀରର ବର୍ଡ଼ର ଏପଟେ କ୍ରସ୍ କରି ଆପଣ ପଠାନକୋଟଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁଠି ଆମର ମିଲିଟାରୀ ବେସ୍ ରହିଛି, ତା ଉପରେ ଆକ୍ରମଣ କରିଥିଲା। କିନ୍ତୁ ପାକିସ୍ତାନର ପ୍ରତ୍ୟେକ ଚାଲକୁ ଆମେ 1948 ମସିହାରୁ ବୁଝି ସାରିଛୁ। ପାକିସ୍ତାନର ଦମ କେତେ, ପାକିସ୍ତାନର ଅସ୍ତ୍ରଶସ୍ତ୍ରର କ୍ଷମତା କେତେ, ପାକିସ୍ତାନ କ'ଣ କରିପାରେ, ପାକିସ୍ତାନର ପ୍ରତି ଅସ୍ତ୍ରର ଜବାବ ଦେବା ପାଇଁ କ'ଣ ଆମେ କରିପାରିବୁ, ତାର ପୁରା ତାଲିକା, ପୁରା ଜାତକ ଭାରତ ପାଖରେ ରହିଛି। ଗତକାଲିର ପାକିସ୍ତାନର ପ୍ରତ୍ୟେକ ଉଦ୍ୟମକୁ ଆମେ ନଷ୍ଟଭ୍ରଷ୍ଟ କରିଛୁ। ଭାରତକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥିଲା, ଢାଲ କରି ରଖିଥିଲା S-400 ଏବଂ ପାକିସ୍ତାନର H-1900 ସମ୍ପୂର୍ଣ୍ଣ ବିଫଳ ହେଇଥିଲା। ଆମେ ଟାର୍ଗେଟ କରିଥିଲୁ 2 ଘଣ୍ଟାରେ ଲାହୋର ଉପରେ 17 ଥର, ସକ୍ସେସଫୁଲ। ଆମେ ଟାର୍ଗେଟ କରିଥିଲୁ ମାତ୍ର ଗୋଟିଏ ଘଣ୍ଟାରେ 9 ଥର କରାଚି ଉପରେ, ସକ୍ସେସଫୁଲ। ଆମେ ରାୱଲପିଣ୍ଡି ଷ୍ଟାଡିୟମ ଉପରେ ଅଧଘଣ୍ଟା, ମ୍ୟାଚ୍ ଆରମ୍ଭର ଅଧଘଣ୍ଟା ଆଗରୁ ରାୱଲପିଣ୍ଡି ଷ୍ଟାଡିୟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲୁ। ଭାରତର ସକ୍ଷମ, ଭାରତର କ୍ଷମତା ପାକିସ୍ତାନ ଜାଣିଛି। ଯେମିତି ପ୍ରଫେସର ବେହେରା କହୁଥିଲେ, ମାନସ ବେହେରା, ପ୍ରଫେସର ମାନସ ବେହେରା କହୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯେ ପାକିସ୍ତାନ ଆଜି ଆଉ ଡ୍ରୋନ୍ ଚଲେଇବନି, ଆଜି ଆଉ ମିସାଇଲ୍ ଭାରତ ଉପରକୁ ଛାଡ଼ିବନି। କାରଣ ପାକିସ୍ତାନ ଜାଣିଛି S-400କୁ କ୍ରସ୍ କରି କୌଣସି ମିସାଇଲ୍ ବା ଡ୍ରୋନ୍ ଭାରତ ଭିତରେ ଆତଙ୍କ ସୃଷ୍ଟି କରିପାରିବ ନାହିଁ ଏବଂ ଯେତିକି କିଣିଛି ତା ପାଖରେ ଆଉ ନାହିଁ, କାରଣ ଆଉ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପଇସା ନାହିଁ। 2 ଦିନ ଯୁଦ୍ଧ ପରେ ଗୋଟିଏ ଦିନ ଆମେ ଯୁଦ୍ଧ କଲୁ, ଆମେ ତା ଘରେ ପଶି ମାରିଲୁ, ଦ୍ୱିତୀୟ ଦିନ ସିଏ କିଛି ଫୋପାଡ଼ିଲା, ଯାହା ରହିଗଲା।
ନୀଳାଚଳ, ଆଜି ଉରିରେ ଯେଭଳି ଭାବରେ ଆକ୍ରମଣ କରୁଛି ପାକିସ୍ତାନ, ଉରିରେ ଆଜି ରାତିରେ କିଛି ଗୋଟେ ବଡ଼ ଧମାକା କରିପାରେ ଏବଂ ଭାରତୀୟ ସେନା ତ ପ୍ରସ୍ତୁତ ରହିଛନ୍ତି ପ୍ରତିହତ କରିବା ପାଇଁ, କିନ୍ତୁ ପାକିସ୍ତାନ ଆକ୍ଟିଭିଟିଜ୍ ଉରିରେ ସେଭଳି କିଛି ଦେଖିବାକୁ ମିଳିପାରେ, ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ ବିକ୍ରମ, ଆମେ ଯଦି ପାକିସ୍ତାନର ୱାର୍ ଆନାଲିସିସ୍ କରିବା, କିଛି ସମୟ ତଳେ ଆମେ ପୁରା ଡାଟା କରିଥିଲୁ, 1948ରୁ 2025 ପାକିସ୍ତାନ ଭାରତ ଉପରେ 5 ଥର ହେଲା ଆକ୍ରମଣ କରିଛି। ପ୍ରତି ଆକ୍ରମଣରେ ପାକିସ୍ତାନର ଷ୍ଟ୍ରାଟେଜି ବଦଳି ବଦଳି ଚାଲିଛି। 1948ରେ ପାକିସ୍ତାନ ଗରିଲା ଯୁଦ୍ଧ କଲା, 2 ବର୍ଷ ଯୁଦ୍ଧ ଚାଲିଲା, 47 48। LOC ତିଆରି ହେଲା କିଛି ଟଙ୍କା ଦେଇ ଇଂଲଣ୍ଡର ଜଣେ ପ୍ରଶାସକଙ୍କ ଠାରୁ। ଆମେ ଦେଖିଲୁ 1965 ମସିହା ୱାର୍ରେ ପାକିସ୍ତାନ ସରେଣ୍ଡର କଲା ଭାରତ ଆଗକୁ ଏବଂ ତାର ଗୋଟିଏ ଉଦ୍ଦେଶ୍ୟ ଥିଲା କାଶ୍ମୀରର କିଛି ଅଂଶ ନେଇ ପଳେଇବା। ଏବଂ ସେ ସମୟରେ ଟ୍ୟାଙ୍କ ଯୁଦ୍ଧ ହୋଇଥିଲା, ଭାରତର ଅତ୍ୟାଧୁନିକ ଟ୍ୟାଙ୍କ ଆଗରେ ପାକିସ୍ତାନ ଆତ୍ମସମର୍ପଣ କରିଥିଲା।
ନୀଳାଚଳ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ବଡ଼ ଖବର ଆସୁଛି, ଜାମ୍ମୁ କାଶ୍ମୀରରେ ପୁଣି ବାଜିଲା ସାଇରନ୍। ଜାମ୍ମୁ ବିମାନବନ୍ଦର ନିକଟରେ ବାଜିଲା ସାଇରନ୍। ସାଇରନ୍ ବାଜିବା ପରେ ବନ୍ଦ ହେଲା ଦୋକାନ ବଜାର। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଜାମ୍ମୁ କାଶ୍ମୀରରେ ସାଇରନ୍ ବାଜିଛି, ଜାମ୍ମୁ ବିମାନବନ୍ଦର ନିକଟରେ ବାଜିଛି ସାଇରନ୍। ସାଇରନ୍ ବାଜିବା ପରେ ବନ୍ଦ ହୋଇଛି ଦୋକାନ ବଜାର। ଯେଭଳି ଭାବରେ ମକଡ୍ରିଲ୍ କରାଯାଇଥିଲା, ସାଧାରଣ ଲୋକଙ୍କୁ ଆୱାର କରିଥିଲେ ସ୍ଥାନୀୟ ପ୍ରଶାସନ, ସରକାର, ସେଭଳି ଭାବରେ ଯେତେବେଳେ ଏ ଯୁଦ୍ଧ ପରିସ୍ଥିତି, ୟା ଭିତରେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ସାଇରନ୍ ବାଜିଛି। ଏ ବଡ଼ ଖବର ଆସି ପହଞ୍ଚି ବର୍ତ୍ତମାନ। ଜାମ୍ମୁ କାଶ୍ମୀରରେ ଯେତେବେଳେ ସାଇରନ୍ ବାଜିଛି, ଜାମ୍ମୁ ବିମାନବନ୍ଦର ନିକଟରେ ସାଇରନ୍ ବାଜିଥିବାର ଯାହା ଖବର ଆସି ପହଞ୍ଚି, ସାଇରନ୍ ବାଜିବା ପରେ ବନ୍ଦ ହୋଇଛି ଦୋକାନ ବଜାର। ଲୋକେ ଦୋକାନ ବଜାର ବନ୍ଦ କରି ବା ଯେଉଁମାନେ କିଣାବିକା କରିବାକୁ ଆସିଥିଲେ, ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେହି ବାଲକୋନିରେ ମଧ୍ୟ ଛିଡ଼ା ହେବେ ନାହିଁ। ସିଧା କବାଟ ଝରକା ବନ୍ଦ କରି ଘର ଭିତରେ ରହିବାକୁ ଇଏ ଯେଉଁ ନିର୍ଦ୍ଦେଶ ସ୍ଥାନୀୟ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ। ସାଇରନ୍ ବାଜିବା ମାତ୍ରେ କେମିତି ସତର୍କ ରହିବେ, ନିଜ ସତର୍କ ରହିବା ସହିତ ନିଜେ, ନିଜର ପରିବାର, ନିଜର ଆତ୍ମୀୟ ସ୍ୱଜନଙ୍କୁ କିଭଳି ସତର୍କ ରଖିପାରିବେ, ସୁରକ୍ଷା ଦେଇପାରିବେ, ବ୍ୟକ୍ତିଗତ ସ୍ତରରେ ଆମେ କ'ଣ ପଦକ୍ଷେପ ନେଇପାରିବା, ଇଏ ସବୁ କଥା ମକଡ୍ରିଲରେ ଇଏ ଆୱାର କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ ସରକାରଙ୍କୁ, କ୍ଷମା କରିବେ, ସାଧାରଣ ଲୋକଙ୍କୁ। କିନ୍ତୁ କଥା ହେଉଛି, ଯେତେବେଳେ ପୁଣି ଥରେ ଜାମ୍ମୁ କାଶ୍ମୀରରେ ସାଇରନ୍ ବାଜୁଛି, ଲୋକେ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଏ କଥା ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ କୁହାଯାଉଛି। ବରିଷ୍ଠ ସହଯୋଗୀ ନୀଳାଚଳ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ନୀଳାଚଳ, ମୁଁ ଫେରିବି। ପୁଣି ଥରେ ସାଇରନ୍ ବାଜିଲା, ଦୋକାନ ବଜାର ବନ୍ଦ କରି ଜାମ୍ମୁ କାଶ୍ମୀରରୁ ଯେଉଁ ଲୋକମାନେ ରହିଛନ୍ତି ବର୍ଡର ଏରିଆରେ, ଯେଉଁ ଲୋକମାନେ ରହିଛନ୍ତି ବିମାନ ବନ୍ଦର ନିକଟରେ, ସାଇରନ୍ ବାଜିଥିବାର ଯେଉଁ ଖବର ଆସି ପହଞ୍ଚୁଛି, ସେମାନେ ନିଜ ନିଜ ଘରକୁ ଚାଲି ଯାଉଛନ୍ତି। ଇଏ ଖବର ଯେଉଁ ଆସି ପହଞ୍ଚୁଛି, ଆପଣଙ୍କୁ ଲାଗୁଛି ପୁଣି ଥରେ କିଛି ଗୋଟେ ଆଟାକ୍ କରିପାରେ ପାକିସ୍ତାନ? ଇଏ ସାଇରନ୍ ଯେତେବେଳେ ବାଜିଛି, ଗୋଇନ୍ଦା ସୂତ୍ରରୁ କିଛି ଖବର ମିଳିଥାଇପାରେ?
ନିଶ୍ଚିତ ରୂପେ ଭାରତର ଗୁଇନ୍ଦା ସୂତ୍ରରୁ ଯାହା ଖବର ମିଳିଛି, ଆଜି ପାକିସ୍ତାନ ପୁଣି ଥରେ ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ ଏଇ ଅଞ୍ଚଳରେ ପୁଣି ଥରେ ଆଜି ଆକ୍ରମଣ କରିପାରେ। କାରଣ ପାକିସ୍ତାନର ମନସୁବା ସେୟା। ପାକିସ୍ତାନ କ୍ରସ୍ ବର୍ଡର ଟେରରିଜମ ଲଗାତାର 13 ଦିନ ଧରି, 23 ତାରିଖରୁ ଆଜି ପର୍ଯ୍ୟନ୍ତ କ୍ରସ୍ ବର୍ଡର ଫାୟାରିଂ କରିଚାଲିଛି। ଦ୍ୱିତୀୟ କଥା ହେଲା, ଆଜି ବର୍ତ୍ତମାନ ଜାମ୍ମୁରେ ଯେଉଁ ସାଇରନ୍ ବାଜିଛି, ଲୋକଙ୍କୁ ସତର୍କ କରାଯାଉଛି ଯେ କିଛି ବି ଘଟିପାରେ, ଡ୍ରୋନ୍ ଆଟାକ୍ କରିପାରେ ପାକିସ୍ତାନ, F-16ରେ ଆକ୍ରମଣ କରିପାରେ। ଭାରତ ତାର ପ୍ରତିଟି ଚାଲକୁ ବୁଝିବା, ତାର ଜବାବ ଦେବା ପାଇଁ ସକ୍ଷମ ରହିଛି। ଆମର Indian Air Force, Indian Navy, Indian Army ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆପଣ ଜାଣିଥିବେ ବିକ୍ରମ, ମାତ୍ର 15 ମିନିଟ୍ ତଳେ NSA ମୁଖ୍ୟ ଅଜିତ ଡୋଭାଲ, CDS ପ୍ରମୁଖ, ତିନି ସେନା ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବର୍ତ୍ତମାନ ବି ବୈଠକ ଜାରି ରହିଛି। ଏହି ବୈଠକର ଗୋଟେ ଉଦ୍ଦେଶ୍ୟ ହେଲା, ପାକିସ୍ତାନ ଯଦି କିଛି କରେ, ପାକିସ୍ତାନର ମୁହଁତୋଡ଼ ଜବାବ ଦିଆଯିବ। ମୁଁ ଯେମିତି ପୂର୍ବରୁ ବି କହିଛି, ଗତକାଲି ଆମେ ପ୍ରତିହତ କରିଥିଲୁ ପାକିସ୍ତାନର ପ୍ରତିଟି ଚାଲ, ପ୍ରତିଟି ଡ୍ରୋନ୍, ପ୍ରତିଟି ମିସାଇଲକୁ ଆମେ ଜଗିଥିଲୁ, ଅଟକେଇଥିଲୁ। ଆଜି ଆମେ ଆମର ପାଳି, ଆଜି ଆମେ ପାକିସ୍ତାନ ଘର ଭିତରେ ପଶି ମାରିବୁ।
ନୀଳାଚଳ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ଆପଣ 1965ର ଭାରତ ପାକିସ୍ତାନ ଯୁଦ୍ଧ ଦେଖିବେ, ମାତ୍ର 17 ଦିନ ଚାଲିଥିଲା, ଭାରତ ଏ ଯୁଦ୍ଧ ସମାପ୍ତ କରିଦେଇଥିଲା। ଆପଣ 1971କୁ ଆସନ୍ତୁ, ମାତ୍ର 13 ଦିନ ଯୁଦ୍ଧ ଚାଲିଥିଲା, ଭାରତ ସମାପ୍ତ କରିଦେଇଥିଲା। 1999 କାର୍ଗିଲ ଯୁଦ୍ଧ କଥା ଦେଖନ୍ତୁ, ପାଖାପାଖି 2 ମାସ ଧରି ଚାଲିଥିଲା। ଏବେ ଯେତେବେଳେ ଏଇ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଯେଉଁ ଆକ୍ଟିଭିଟିଜ୍, ପାକିସ୍ତାନ ଯେଭଳି ଭାବରେ ଆଟାକ୍ କରୁଛି, ଯେତେବେଳେ ପାକିସ୍ତାନ ପାଖରେ ପଇସା ନାହିଁ, ଲୋନ୍ ପାଇଁ ବିଶ୍ୱ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଯେତେବେଳେ ବିଶ୍ୱ ମଞ୍ଚରେ ଇଏ ପଇସା ମାଗୁଛି ହାତ ପକେଇ, ହାତ ପତେଇ, ଏପଟରେ ସିଧାସଳଖ ଚାଇନା ହାତ ଛାଡ଼ି ଦେଉଛି, ଆମେରିକା ମଧ୍ୟ ୟା ଭିତରେ କୌଣସି ପଶିବାକୁ ଚାହୁଁନାହିଁ। ଯେଉଁ କଥା ଜେଡି ଭାନ୍ସଙ୍କର ମନ୍ତବ୍ୟ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ମନ୍ତବ୍ୟ ଦେଖନ୍ତୁ। କିନ୍ତୁ କଥା ହେଉଛି, ପାକିସ୍ତାନ ପଛରେ କାହାର ଇଏ ହାତ ରହିଛି? ଯେଉଁ କଥା କୁହାଯାଉଛି ଯେ ତୁର୍କୀ କଥା କୁହନ୍ତୁ, ଚାଇନାର ପରୋକ୍ଷରେ ସମର୍ଥନ କଥା କୁହନ୍ତୁ, ଏବଂ ଇଏ ଏଇ ଦୁଇ ତିନିଟି ଦେଶକୁ ନେଇ ପାକିସ୍ତାନ କ'ଣ ଏତେ ବଡ଼ ସାହସ କରୁଛି ଭାରତ ଏଗେନଷ୍ଟରେ ଲଢ଼ିବା ପାଇଁ, ଯିଏ ଆର୍ଥିକ ସ୍ତରରେ ଦେବାଳିଆ, ଯାହାର ଦେଶ ଭିତରେ କନ୍ଦଳ ଲାଗି ରହିଛି?
କିଛି ନୁହଁ।
ଆପଣ କ'ଣ ଅନୁମାନ କରୁଛନ୍ତି ନୀଳାଚଳ?
ପାକିସ୍ତାନ ତା ନିଜ ଦେଶର ଲୋକଙ୍କ ପାଖରେ ମୁହଁ ଲୁଚାଇବା ଅପେକ୍ଷା ଆତ୍ମସମର୍ପଣ କରି ମରିବାକୁ ଶ୍ରେୟ ବୋଲି ଭାବିଛି। ଏହାର କାରଣ ହେଲା, ପାକିସ୍ତାନର ନିଜସ୍ୱ ଅର୍ଥନୀତି ବିପର୍ଯ୍ୟସ୍ତ, ପାକିସ୍ତାନର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପାକିସ୍ତାନର ରାଜନୈତିକ ଅସ୍ଥିରତା ଲାଗି ରହିଛି, ପାକିସ୍ତାନର ସେନାରେ ଅସ୍ଥିରତା ଲାଗି ରହିଛି, ପାକିସ୍ତାନରେ ଗୃହଯୁଦ୍ଧ ଚାଲିଛି, ପାକିସ୍ତାନରେ ଅର୍ଥ ନାହିଁ, ଖାଇବା ପାଇଁ ତାର ସାମଗ୍ରୀ ନାହିଁ। ବର୍ତ୍ତମାନ ଭାରତ ଯେତେବେଳେ ଆମଦାନୀ ରପ୍ତାନୀ ବନ୍ଦ କରିଦେଲା, ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ସଫା ହେଇଗଲା। ଭାରତ ଚେନାବ ପାଣି ଛାଡ଼ିଲେ ପାକିସ୍ତାନର 70% ଜମିରେ ଚାଷ ହୁଏ। ଆମର ପାଣି ବନ୍ଦ, ଆପଣ ଭୋକରେ ମରିବେ। ଆମେ ପାଣି ଛାଡ଼ିଲୁ, ଆପଣ ବନ୍ୟାରେ ବୁଡ଼ିବେ। ତେଣୁ ପାକିସ୍ତାନର ଅବସ୍ଥା ଏମିତି ହେଇଗଲାଣି, ଭାରତ ସହ ଯଦି ନ ଲାଗିବ, ସାଧାରଣ ଲୋକ ପାକିସ୍ତାନ ସରକାରକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଆପଣ ଦେଖନ୍ତୁ, ଯେଉଁ ଦେଶ ଯୁଦ୍ଧ ଚାଲିବା ସ୍ଥିତିରେ ନିଜର ସେନା ମୁଖ୍ୟଙ୍କୁ କାର୍ଯ୍ୟରୁ ଅନ୍ତର କରୁଛି, ପୁଣି ଗିରଫ କରୁଛି, ଯେଉଁ ଦେଶ ନିଜ ପ୍ରଧାନମନ୍ତ୍ରୀଙ୍କୁ କାର୍ଯ୍ୟରୁ ଅନ୍ତର କରୁଛି, ଜେଲ୍ ନେଉଛି, ଯେଉଁ ଦେଶ ନିଜ ରାଷ୍ଟ୍ରପତି ପରଭେଜ ମୁଶାରଫକୁ ଦେଶରୁ ପରିତ୍ୟାଗ କରୁଛି, ବିତାଡ଼ିତ କରୁଛି, ସେଇ ଦେଶରେ ଆପଣ କ'ଣ ଚିନ୍ତା କରିବେ? ସେମାନଙ୍କର ଗୋଟିଏ କାର୍ଯ୍ୟ ଆପଣ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାକିସ୍ତାନ ଆର୍ମି କୁହନ୍ତୁ, ପାକିସ୍ତାନ ସରକାର କୁହନ୍ତୁ, ପାକିସ୍ତାନବାସୀଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ଏହି ଉତ୍ତରଦାୟୀ ରହିବେ ଯେ ପାକିସ୍ତାନ ଆଜି ଯେଭଳି ଭାବରେ ଅବସ୍ଥା। ବହୁତ ବହୁତ ଧନ୍ୟବାଦ ନୀଳାଚଳ। ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।